ଲୁଟି ଖାଇଗଲେ କୋଭିଡ ସେଣ୍ଟର ଅର୍ଥ। ଅସ୍ଥାୟୀ କୋଭିଡ ସେଣ୍ଟର ନିର୍ମାଣ ପାଇଁ ମଞ୍ଜୁର ଅର୍ଥ ହରିଲୁଟ। ଖଟ ବଦଳରେ ଚଟାଣରେ ପ୍ରବାସୀଙ୍କୁ ଶୁଆଇ ମାରିନେଲେ ଲକ୍ଷ ଲକ୍ଷ ଟଙ୍କା। ସରକାରଙ୍କୁ ଦିନ ଦ୍ୱିପହରେ ଲଣ୍ଠନ ଦେଖାଇଦେଲା ବ୍ଲକ ପ୍ରଶାସନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଆସିଛି ଏଭଳି ଛାତିଥରା ସଙ୍ଗୀନ ଅଭିଯୋଗ। ଟିଏମସି ସେଣ୍ଟରରେ ଖଟ ପଡ଼ିବା ବଦଳରେ ସିମେଣ୍ଟ ଚଟାଣରେ ପଡ଼ିଛି ସେଜ, ବେଡସିଟ୍ ଓ ତକିଆ। ଶିଶୁ ଓ ଗ୍ରାମ ପଞ୍ଚାୟତ କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ ମହିଳାମାନଙ୍କ ପାଇଁ ଅସ୍ଥାୟୀ କୋଭିଡ ସେଣ୍ଟର ହୋଇଥିଲା। ତେବେ ସରକାରଙ୍କ ଗାଇଡଲାଇନ ଅନୁସାରେ ଏଠାରେ ଖଟ ବା ବେଡର ଦେଖା ଦର୍ଶନ ନାହିଁ, ବରଂ ଚଟାଣରେ ଶୋଇଛନ୍ତି ପ୍ରବାସୀ। ଅଫତାବ ନ୍ୟୁଜ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ ଅଭିଯୋଗର ସଙ୍ଗୀନ ପ୍ରମାଣ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଆମର ଏତିକି ବିନୀତ ଅନୁରୋଧ, ସାଇକେଲ ସେଣ୍ଟର ଆମର ହେଉଛି ଜୀବନ। ଆମେ ଯାହାକି ରିପାରିଂ ପାଇଁ ପଇସା ଆସିଥିଲା, ଆମେ ଦେଖୁଛୁ କୌଣସି ରିପାରିଂରେ ଅଧା ପଇସା ବି ଖର୍ଚ୍ଚ ହେଇନଥିବ।
କେତେ ଟଙ୍କା ହେଇଥିଲା?
2.5 ଲକ୍ଷ ଟଙ୍କା ଆସିଥିଲା। 2.5 ଲକ୍ଷ ଟଙ୍କାରୁ ଆମେ ଯାହା ଦେଖୁଛୁ ଅଧା ତାର ଖର୍ଚ୍ଚ ହେଇନଥିବ। କିନ୍ତୁ କାର୍ଯ୍ୟ ଅଛି ମେକଅପ୍, ବାହାର ରଙ୍ଗ ହେଇପାରିଲାନି, ଗେଟ୍ ଝୁଲିଛି ସେଇଟା ବି ବସିବା ହେଇପାରିଲାନି। ତାପରେ ଇଏ ପଇସାଟା କୁଆଡ଼େ ଗଲା, କ'ଣ କଲା, ଆମେ କିଛି ୟା ଭିତରୁ ଜାଣିପାରୁନୁ। ତୋଷରପାତ ହେଇଗଲା ପଇସା, ଆମେ ଜାଣୁଛୁ ତୋଷରପାତ ହେଇଗଲା। କାରଣ ଯେକୌଣସି ରିପାରିଂ ଆପଣ ଡିପାର୍ଟମେଣ୍ଟ ଆସିକି ଟିକେ ଅନୁକ୍ଷଣ କରି ଦେଖିଲେ ଜାଣିପାରିବେ ଯେ ଏ ପଇସାଟା ଠିକ୍ କାମରେ ଲାଗିଛି କି ତୋଷରପାତ ହେଇଛି।
ହଁ, ଖାଲି ଗଦି ଦିଆହେଇଛି। ସେମାନେ ଗଦିରେ ଶୋଇ ଶୋଇ ସେମିତି ଗଲେ। ତାପରେ ଆମେ ତ ଦେଖୁଛୁ, ଆମର ଯେଉଁ କଲର୍ ହେବାକୁ ଆସିଥିଲା ଯେଉଁ ଟଙ୍କା ପଇସା, ଠିକ୍ ସେ କଲର୍ ହେଇନି, ଅଧେ ହେଇଛି ଅଧେ ହେଇନି। ଯେଉଁ କଲର୍ ହେଇଛି ସେ ବି ଚୂନ ଗୁଡ଼ା ବୋଳିଛନ୍ତି, ସେ ସବୁ ଆମ ହାତ ଗୋଡ଼ ପିଠି ସବୁ ଲାଗିଯାଉଛି ବସିଲେ। ଆଉ ଏମିତିଆ ସବୁ କାମ କରିଛନ୍ତି। ଯେଉଁ ଫାଟିଥିଲା ଆମର ଫନିରେ, ସେ ଫନି ଫଟାରେ ବି ଚୂନ ମାରିଦେଇକିରି ଗଲେ, ଫଟା ସେମିତି ତା ଭିତରେ ରହିଲା। ତା ପାଇଁ କୌଣସି ଭଲ କାମ ହେଇନାହିଁ। ଆମେ ଯେତେ କମ୍ପ୍ଲେନ୍ କରୁଛୁ, ଆମ କମ୍ପ୍ଲେନ୍ ବି ସେ ଶୁଣୁନାହାନ୍ତି।
କୋଭିଡ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା ଯାଏଁ ମଞ୍ଜୁର କରିଥିଲେ ରାଜ୍ୟ ସରକାର, ଯେଉଁଥିରେ ସେଣ୍ଟରରେ ବିଦ୍ୟୁତ ଲାଇଟ୍, ଫ୍ୟାନ୍ ଓ ପାଣି ସୁବିଧା ସହ ଆକ୍ୱାଗାର୍ଡ ଇନଭର୍ଟର ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଥିଲା। ଖାଲି ସେତିକି ନୁହେଁ, କୋଭିଡ ସେଣ୍ଟରରେ ପ୍ରବାସୀଙ୍କ ସୁବିଧା ପାଇଁ ବେଡ୍, ବେଡସିଟ୍ ଓ ତକିଆର ସୁବନ୍ଦୋବସ୍ତ କରାଇବାକୁ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜ୍ୟ ସରକାରଙ୍କ ସବୁ ଗାଇଡଲାଇନକୁ ମୋଡ଼ି ମକଚି ଦେଇଛି ଅସ୍ତରଙ୍ଗ ବ୍ଲକ ପ୍ରଶାସନ। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେବେ ଟିଏମସି ସେଣ୍ଟରରେ ଲେଖାଯାଇଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ ଫୋନ୍ ନମ୍ବରରେ ଆମେ ଯୋଗାଯୋଗ କରିଥିଲୁ, ଆଉ ସେମାନଙ୍କ ଉତ୍ତର ଆପଣଙ୍କ ହୋସ ଉଡ଼ାଇ ଦେଇପାରେ। ଶୁଣନ୍ତୁ ଆଫତାବର ପ୍ରଶ୍ନ, ସେମାନଙ୍କର ଉତ୍ତର।
ଆମର ହଜବାଣ୍ଡ କହୁଥିଲେ।
ଓକେ ସାର୍, ଆପଣଙ୍କ ନାଁଟା? ରୋହିତ?
ହୁଁ।
ଓକେ ରୋହିତ ବାବୁ, ଶିଶୁଅ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ?
ହଁ।
ଆଚ୍ଛା, ଯୋଉ କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାହେଇଥିଲା, ଶୁଭୁଛି? ଭଏସ ଯାଉଛି? ହ୍ୟାଲୋ?
ହଁ, କୁହନ୍ତୁ।
ଆପଣଙ୍କର କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାହେଇଥିଲା, କୋଭିଡ-19 ଟିଏମସି। କିଛି ଲୋକଙ୍କର କହିବା କଥା ତା ଭିତରେ ବେଡ୍ ଫେଡ୍ ପଡିନଥିଲା, ଯୋଉମାନେ ରହୁଥିଲେ ସେମାନେ ତଳେ ଚଟାଣରେ ଶୋଉଥିଲେ। ଏମିତି କିଛି ଦେଖିଛନ୍ତି ଆପଣ?
ମୁଁ ନଥିଲି, ମୁଁ ବାହାରେ ରହୁଛି।
ଓ, ଆପଣ ବାହାରେ ରହୁଛନ୍ତି। ସେ ଟିଏମସି ସେଣ୍ଟରରେ ଏଇ ନମ୍ବରଟି ଲେଖା ହେଇଥିଲା ସରପଞ୍ଚଙ୍କର।
ହୁଁ।
ସାର୍, କେବେ ଯୋଗାଯୋଗ କରିପାରିବା ତାଙ୍କ ସାଙ୍ଗରେ, ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବା ପାଇଁ?
3 ଦିନ ପରେ।
3 ଦିନ ପରେ?
ଆଜ୍ଞା।
ଓକେ, ଠିକ ଅଛି।
କହୁନାହାନ୍ତି, ମୁଁ ତ ତାଙ୍କ ହଜବେଣ୍ଡ କହୁଛି, କହୁନାହାନ୍ତି।
ଆଚ୍ଛା, ଏଇ ଶିଶୁ ଗ୍ରାମ ପଞ୍ଚାୟତର କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ-19 ଟିଏମସି କରାହେଇଥିଲା।
ଆଜ୍ଞା।
ସେଇଠି ଲୋକମାନଙ୍କର ଅଭିଯୋଗ, ଆଉ କିଛି ଭିଜୁଆଲ ମଧ୍ୟ ଭିତରୁ ଆସିଛି, ଯୋଉଠି ଲେଡିଜ ମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାହେଇଥିଲା ଏଇଠି, ସେଠି ବେଡ ବଦଳରେ ତଳେ ଚଟାଣରେ ଶୁଆଉଥିଲେ ବେଡସିଟ୍ ଆଉ ଗଦି ପକେଇକି।
ନାଇଁ ଆଜ୍ଞା, ବେଡସିଟ୍ ଆମର ବେଡ୍ ତ ଆମର ଆସିଥିଲା। ଆମର ପଞ୍ଚାୟତରେ ସବୁ ଯେକୌଣସି ଜାଗାରେ ଆମର ହେଇଛି, ସେଣ୍ଟର ହେଇଛି, 2ଟା ଜାଗାରେ ବେଡ୍ ଆଗରୁ ଆସିଥିଲା। ଯୋଉ ଆମର ଯୋଉ ଇଏ ଆମର କଣ କହିଲେ, ଯୋଉ ଲୁହା ଖଟିଆ ନୁହଁ କି?
ହୁଁ ହୁଁ।
ସେଗୁଡ଼ା ତ ଆସିଥିଲା। ତା ବାଦେ ଯୋଉଗୁଡ଼ା ସବୁ ଆସିଲା ସବୁ ବେଡ୍, ବେଡସିଟ୍, ତକିଆ, 2 2ଟା ବେଡସିଟ୍, 2 2ଟା ତକିଆ, 2 2ଟା ତକିଆ ଖୋଳ, କିଛି ସେ ବାବଦରେ ଅବଜେକ୍ସନ କିଛି ତ ନାହିଁ।
ସାର୍, ପର୍ଟିକୁଲାର ଏଇ ଜାଗାରେ ବେଡ୍ ପଡିଥିଲା?
ଆଜ୍ଞା?
ପର୍ଟିକୁଲାର ଏଇ ଜାଗାରେ ବେଡ୍ ପଡିଥିଲା କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ?
ହଁ।
ସାର୍, ବେଡ୍ ଗୁଡ଼ିକ କୁଆଡେ ଗଲା?
ବେଡ୍ ତ ବର୍ତ୍ତମାନ ପଡିଛି। ଆମର ଯୋଉ ଗଦି ପଡିଥିଲା, ମାନେ ବେଡ୍ ମାନେ ଯୋଉ ଖଟିଆ ପଡିନଥିଲା।
ଖଟିଆ ପଡିନଥିଲା?
ହଁ।
କାହିଁକି ସାର୍ ଖଟିଆ ପଡିନଥିଲା? ସରକାର ତ କହିଲେ ଖଟ ପକେଇ ଶୋଇବା ପାଇଁ ପ୍ରବାସୀଙ୍କୁ।
ନାଇଁ ଆଜ୍ଞା, ଶୁଣନ୍ତୁ, ଆମର ତ ବେଡ୍ ଆମେ ଦେଖିଲୁ, ଖଟିଆ କଣ, ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଶୋଉଛନ୍ତି, ଆଉ ତ ଗଦି ପଡିଲା, ତାପରେ ତକିଆ ପଡିଲା, ଅସୁବିଧା କିଛି ନାହିଁ। ଯୋଉମାନେ ରହିଲେ ତାଙ୍କର ତ କିଛି ଅବଜେକ୍ସନ ନାହିଁ।
ସାର୍, ଆପଣମାନଙ୍କ ସରକାରଙ୍କ ଉପରେ, ସରକାର ତ କହିଲେ ଖଟ ପକେଇ ଶୋଇବା ପାଇଁ, ଆପଣ ଗଦି ପକେଇ ଶୋଇଲେ ଚଳିବ।
ନାଇଁ ସାର୍, ସାର୍ ଶୁଣନ୍ତୁ, ଆମେ ସେ ବାବଦରେ ଆମର କିଛି ନୋ ଅବଜେକ୍ସନ, କିଛି ଇଏ ନାହିଁ। ସରକାର ତ ସରକାର କଣ ସବୁ ଯେକୌଣସି ଜାଗାକୁ ଦେଇଛନ୍ତି ସବୁ ଖଟିଆ? ସେ 5 ଲକ୍ଷ ଟଙ୍କା କଣ ଆମର ଆଜ୍ଞା ହେଇଯିବ, କହୁନାହାନ୍ତି?
ଆଚ୍ଛା, ଖଟ ଆପଣ ପକେଇ ନଥିଲେ, ତାର କାରଣଟି ହେଲା ଲୋକମାନଙ୍କର ଦରକାର ନଥିଲା।
ନାଇଁ, ଲୋକମାନଙ୍କ ଦରକାର ନଥିଲା କଣ ଆମେ କହିପାରିବୁ? ଲୋକ ତ ଆସିନଥିଲେ ନା। ଆମେ ଆମର ବେଡ୍ ପକେଇ ଦେଇଥିଲୁ, ବେଡ୍ ପକେଇ ଦେଇଥିଲୁ, ବେଡସିଟ୍ ପକେଇ ଦେଇଥିଲୁ, ଲୋକ ଆସିଲେ ଆମକୁ।
ବେଡ୍ ପକେଇ ନଥିଲେ ଆପଣ, ଗଦି ପକେଇ ତାପରେ ବେଡସିଟ୍ ପକେଇଥିଲେ। ବେଡ୍ ମିନ୍ସ ଖଟ, କାଠ ଖଟ, ଲୁହା ଖଟ।
ହଁ। ଆଜ୍ଞା ଆଜ୍ଞା।
ଏଇଗୁଡିକ ଆପଣଙ୍କର ସେଇଠି ପଡିନଥିଲା?
ନାଇଁ ଆଜ୍ଞା, ଆମର ଗଦି, ବେଡସିଟ୍, ତକିଆ ପଡିଥିଲା।
ଆଉ ସାର୍, ତା ଭିତରେ କଣ ଆଭେଲେବୁଲ ରଖିଥିଲେ ଲୋକମାନଙ୍କ ପାଇଁ ସୁବିଧା ପାଇଁ?
ଲୋକମାନଙ୍କ ପାଇଁ ଯାହା ସରକାରଙ୍କ ପ୍ରଶାସନ ତରଫରୁ ଯାହା ଜିନିଷ ଆବଶ୍ୟକ, ମାନେ ବାଲ୍ଟି, ଆସନ କିମ୍ବା ଖାଇବା ପାଇଁ ଆସନ ପକେଇ ବସିବା ପାଇଁ ଖାଇବା, ସପ, ବେଡସିଟ୍, ତକିଆ, ଗଦି, ଏସବୁ ସାମଗ୍ରୀ ଥିଲା। କିଛି ସେବା ଅସୁବିଧା ନାହିଁ ତ ଆଜ୍ଞା।
ସାର୍, କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀକୁ ବିଡିଓ କେତେଥର ଯାଇଛନ୍ତି?
ହଁ, ବିଡିଓ ଆସିଛନ୍ତି, ବିଡିଓ ମ୍ୟାଡାମ ଆସିଛନ୍ତି, ବହୁତ ଥର ଆସିଛନ୍ତି।
ବହୁତ ଥର ଯାଇଛନ୍ତି?
ଆଜ୍ଞା।
ଏଇ ଗଦି ତଳେ ପକେଇବା ଦେଖିକି ମ୍ୟାଡାମ କିଛି କହିନାହାନ୍ତି?
ନାଇଁ ତ ଆଜ୍ଞା।
ଓକେ।
ଏବେ ପ୍ରଶ୍ନ ଉଠୁଛି, ଏହି ସେଣ୍ଟରକୁ ବାରମ୍ବାର ପରିଦର୍ଶନରେ ଆସିବି କାହିଁକି ସରକାରୀ ଗାଇଡଲାଇନ ପ୍ରତି ଆଖି ବୁଜିଦେଲେ ଅସ୍ତରଙ୍ଗ ବିଡିଓ ବବିତା ମଞ୍ଜରୀ ନାୟକ? ସରକାରୀ ଗାଇଡଲାଇନରେ ବେଡ୍ ପକାଇବା ବ୍ୟବସ୍ଥା ଥିଲେ ବି କାହିଁକି ଏଠାରେ ନୀରବ ରହିଥିଲେ ବିଡିଓ ମହାଶୟା? ବିଡିଓ ସରକାରୀ ଗାଇଡଲାଇନ ଜାଣିନଥିଲେ ନା ତାଙ୍କୁ ନୀରବ ରହିବାକୁ ପଡ଼ିଥିଲା ରାଜନୈତିକ ଚାପ? ସରକାରୀ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ ହେଉଥିବା ବେଳେ ବିଡିଓ କୈଫତ ମାଗିବା ବଦଳରେ ହାତ ବାନ୍ଧି ବସିଗଲେ କାହିଁକି? ଚୁପ୍ ରହିବାକୁ ବିଡିଓ ବବିତା ମଞ୍ଜରୀଙ୍କ ଉପରେ କେଉଁ ଅଦୃଶ୍ୟ ଶକ୍ତି ଚାପ ପକାଉଛି କି? ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର କବାଟ ନଷ୍ଟ ହୋଇଯାଇଛି, ଇଲେକ୍ଟ୍ରିକ୍ ମରାମତି ହୋଇଛି, ହେଲେ ବିଦ୍ୟୁତ ସଂଯୋଗ ନାହିଁ। ଏହା କେମିତି ଜାଣିପାରିଲେନି ବ୍ଲକ ଉନ୍ନୟନ ଅଧିକାରିଣୀ? ସମସ୍ତଙ୍କ ଆଖି ସାମ୍ନାରେ ଦୁର୍ନୀତି ହେଲା, ସମସ୍ତଙ୍କ ଜାଣତରେ ହରିଲୁଟ ହେଲା, ତଥାପି ଆତ୍ମସାତ ବେଳେ ସମସ୍ତଙ୍କ ନୀରବତା ବୁଝିବାକୁ ବାଧ୍ୟ କରୁଛି। ମିଲିଭଗତରେ ଲୁଟ୍ ହେଲା, ସରକାର କାମାଲ। Bureau report, Aftab news.